କ୍ରୀଡ଼ା ଯୁବ ବିଭାଗ ଓ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଯୁବ ଉତ୍ସବ 2025 ଅବସର ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ। ଜିଲ୍ଲା କ୍ରୀଡ଼ା ଯୁବ ବିଭାଗ ଓ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଯୁବ ଉତ୍ସବ 2025 ଅବସରରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଅଜୟ କୁମାର ପଟ୍ଟନାୟକ ଓ ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ବବିତା ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଓ ରାଣା ପ୍ରତାପ ସ୍କୁଲ ପରିସରରେ ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ, ତର୍କ, ଚିତ୍ରାଙ୍କନ, ଗଳ୍ପ ଲେଖନ ଓ ପଦ୍ୟ ଲେଖନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବ୍ଲକରୁ ମନୋନୀତ ହୋଇଥିବା ପ୍ରତିଯୋଗୀମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ବିଚାରକ ଭିସଟ ବୁର୍ଲା ଇଂରାଜୀ ବିଭାଗ ଅଧ୍ୟାପିକା ସ୍ୱାଗତିକା ଦାସ, ପଞ୍ଚାୟତ ମହାବିଦ୍ୟାଳୟର ହିନ୍ଦୀ ବିଭାଗ ପ୍ରଫେସର ବନଜା ମେହେର, ଭେଡେନ ଆଞ୍ଚଳିକ କିଷାନ ମହାବିଦ୍ୟାଳୟ ଇଂରାଜୀ ଅଧ୍ୟାପକ ପ୍ରଜ୍ୱଲ ଶୁଭମ ବ୍ରହ୍ମଚାରୀ, ଟିଏଫ୍ ମହାବିଦ୍ୟାଳୟ ଇଂରାଜୀ ବିଭାଗ ଅଧ୍ୟାପିକା ମାଳବିକା ମିଶ୍ର, ରିଡର ଧ୍ରୁବ ପୁରୋହିତ, ଅଧ୍ୟାପିକା ଅନୁପମା ଚାନ୍ଦ, ଅଧ୍ୟାପକ ବିଶ୍ୱଜିତ ସାହୁ, ଅଧ୍ୟାପିକା ଚୂଳମୁକ୍ତା ପ୍ରଧାନ, ଅଧ୍ୟାପକ ଅମିତ ଭାର୍ଗବ, ଅଧ୍ୟାପକ ଜଗେଶ୍ୱର ବଢ଼େଇ, ସହକାରୀ ଶିକ୍ଷକ ବିନୋଦ ସାହୁ, ଦୁଃଖୀ ସେବକ ସାହୁ, କଳା ଶିକ୍ଷକ କୁଶ ଭୂୟା ପ୍ରମୁଖ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତା ପରିଚାଳନା କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଜିଲ୍ଲା କ୍ରୀଡ଼ା ବିଭାଗର ସମସ୍ତ କର୍ମଚାରୀଙ୍କ ସମେତ ଶିକ୍ଷକ ଗୋପବନ୍ଧୁ ପୁରୋହିତ, ଅବସରପ୍ରାପ୍ତ ଶିକ୍ଷକ କପିଲ ବାଗ ପ୍ରମୁଖ ସହଯୋଗ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ 10 ତାରିଖ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଠାରେ ଜିଲ୍ଲାସ୍ତରୀୟ ଯୁବ ଉତ୍ସବରେ ପୁରସ୍କୃତ କରାଯିବ ବୋଲି ସୂଚନା ପ୍ରଦାନ କରାଯାଇଛି।
ନମସ୍କାର ସାର୍। ଆଉ I am Malvika Mishra, lecturer in English in TF College, Bargarh. ଆଜି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯେନ୍ ଯୁବୋତ୍ସବଟା ଚାଲିছে, 2025ର ଯୁବୋତ୍ସବ ଚାଲିছে, ଆମେ ରାଣା ପ୍ରତାପ ସ୍କୁଲରେ ତାର ପୋଏଟ୍ରି ରାଇଟିଂ ଆଉ ଷ୍ଟୋରି ରାଇଟିଂର କମ୍ପିଟିସନ୍ ଚାଲିଛି। ଆଉ ସବୁଠୁ ବହୁତ ବଢ଼ିଆ ହେଲା, ଏତେ environment is very suitable to organize all these competitions. Participation ବି ବହୁତ ବଢ଼ିଆ ପାର୍ଟିସିପେସନ୍ ଅଛି। ସବୁ ବ୍ଲକରୁ ସମସ୍ତେ ଏଡିସିରୁ ସବୁ ପାର୍ଟିସିପେସନ୍ ପୁରା ବଢ଼ିଆ 100% ଅଛି। ଆଉ ସ୍କୁଲ ତରଫରୁ ବି ବହୁତ କୋଅପରେସନ୍ ଅଛି, ଯେମିତିକି ମିନ୍ସ ଷ୍ଟ୍ରିକ୍ଟଲି ସବୁ ଜିନିଷ ଯେମିତି as per the rules and regulation ସବୁ ବଢ଼ିଆ ସେ ଚାଲିଛି। ମୋତେ ଧନ୍ୟବାଦ ଦେବି ସରକାରଙ୍କୁ, ସେ ଏତେ ବଢ଼ିଆ ପ୍ରୋଗ୍ରାମ ସବୁ କରିକି ପିଲାମାନଙ୍କ କ୍ରିଏଟିଭିଟିକେ ବଢ଼ଉଛନ୍।
ନାଁ ପ୍ରାଜକ୍ତା ମିଶ୍ର। ମୁଇଁ ପଦମପୁର ଜିଷ୍ଟରୁ ଆସିଥିଲି ଆଉ ମୋର କମ୍ପିଟିସନ୍ ପୋଏଟ୍ରି ରାଇଟିଂ ଥିଲା ଆଉ ମୋତେ ସେଇଟା ଦେଇକି ବହୁତ ଭଲ ଲାଗିଲା। ମୋତେ ନିଜର ଲେଖବାର୍କେ କିଛି ମିଳିଲା, ସେଇଟା ମୋତେ ବହୁତ ପ୍ରାଉଡ଼୍ ଫିଲ୍ ହେଲା, ମୋତେ ଭଲ ଲାଗିଲା।
ନାଁ ଲିକେଶ୍ରୀ ରଣା। ମୁଇଁ ଝାରବନ୍ଧ କଲେଜରୁ ଆଇସି। ମୁଇଁ ପୋଏଟ୍ରିରେ ପାର୍ଟିସିପେଟ୍ କରିଥିଲି। ଭଲ୍ ଭଲ୍।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।